ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କର ଜୀବନରେ ତାଙ୍କ ଉଦ୍ଦେଶ୍ୟ କ୍ରମେ ଆମେ ସମସ୍ତଙ୍କୁ ସେ ମନୋନୀତ କଲେ। ଆମେ ଜାଣିବା, ପରମେଶ୍ୱର ଏ ପୃଥିବୀରେ ଅନେକ ଅଛନ୍ତି, ଆମଠାରୁ ଜ୍ଞାନୀ, ଆମଠାରୁ ପଣ୍ଡିତ, ଆମଠାରୁ ବଳବାନ, ଆମଠାରୁ ଧନବାନ, ଆମଠାରୁ ଆଉ କିଛି ନା କିଛି କରିପାରିବେ, ଏ ପ୍ରକାର ମାନ୍ୟଗଣ୍ୟ ଲୋକମାନେ ମଧ୍ୟ ଅଛନ୍ତି। କିନ୍ତୁ ଏମାନଙ୍କ ବ୍ୟତୀତ ପ୍ରଭୁ ଆମ୍ଭମାନଙ୍କୁ ମନୋନୀତ କଲେ। ଏମାନଙ୍କୁ ଛାଡି ଆମମାନଙ୍କୁ ମନୋନୀତ କରିବାର ଅର୍ଥ କଣ? ଆମେ ଫିଙ୍ଗା ଫୋପଡ଼ା ପରି ଆମେ ଥିଲୁ, ଆମମାନଙ୍କୁ କିଏ ପଚାରନ୍ତି ନାହିଁ। ଆମମାନଙ୍କର ବଡ ଗୋଷ୍ଠୀ ନୁହେଁ, ବଡ ଗୋଷ୍ଠୀ ନୁହେଁ କି ଆମେ ବଡ ଖାନଦାନରୁ ନହୁଁ, ଜ୍ଞାନୀ ନହୁଁ, ଏଜୁକେସନରେ ମଧ୍ୟ ଆମର ଉନ୍ନତ ନାହିଁ, ଆମେ ସବୁଠାରୁ ଲୋ କ୍ୱାଲିଟି ଅଟୁ। କିନ୍ତୁ ପରମେଶ୍ୱର ଆମମାନଙ୍କ ଠାରେ କଣ ଦେଖିଲେ ଆଉ ସେ ଆମମାନଙ୍କୁ ମନୋନୀତ କଲେ। ବାଇବଲରେ ଗୁଡାଏ ଜାଗାରେ ଲେଖା ଅଛି ଯେ ସେ ଧୂଳିରୁ ଦୀନହୀନକୁ ଉଠାନ୍ତି, ସେ ଖତ ରାଶିରୁ ଦୀନହୀନକୁ ଉଠାଇ ସେ ଏକ ପ୍ରଶସ୍ତ ସ୍ଥାନରେ ଉଭା କରାନ୍ତି। ତ ମୁଁ କହିବାକୁ ଚାହେଁ, ପ୍ରଭୁ ଆମମାନଙ୍କ ପରିଚୟ ନେଇଛନ୍ତି। ଆଜିର ଅନୁସାରେ ପ୍ରଭୁ ଆମମାନଙ୍କର ପରିଚୟ ନେଇଛନ୍ତି। କେମିତି ଆଜ୍ଞା ପରିଚୟ ନିଆଯାଏ? ଆପଣଙ୍କ ଘରକୁ ଯଦି ଗୋଟେ କୁଣିଆ ଆସୁଛନ୍ତି, ଆପଣ ଯଦି ଜାଣିନାହାନ୍ତି, ମାନେ ଆପଣଙ୍କର ବାପା କି ଆପଣଙ୍କର ମାକୁ ଆପଣ ପଚାରିବେ, ବାପା, ଏଇ ଲୋକଟା କିଏ? ଆପଣ ଯେପର୍ଯ୍ୟନ୍ତ ପରିଚୟ ଦେଇନାହାନ୍ତି, ସେଇ ଛୁଆ, ସେଇ ବାଳକ ବା ସେଇ ଲୋକର ପୁତ୍ର କନ୍ୟା ମାନେ ସେମାନେ ତାର ପରିଚୟ ନ ପାଇବା ପର୍ଯ୍ୟନ୍ତ ସେ ଲୋକ ଅଜଣା ହେଇକି ରହିଯାଇଥାଏ। ସେଇଭଳି ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ସେ ପୃଥିବୀର ପ୍ରତ୍ୟେକ ଜାଗାକୁ, ଗୃହକୁ ଖୋଜି ଖୋଜି ଆସିଲେ ଆଉ ସେ ଆମମାନଙ୍କର ପରିଚୟ ନେଲେ। ଆମମାନଙ୍କର ପରିଚୟ ନେଲେ ମାନେ କଣ? ଆମମାନଙ୍କର ପରିଚୟ ନେଲେ ବା ତାର ଅନ୍ୟ ଅର୍ଥରେ କହିବାକୁ ଗଲେ ଆମମାନଙ୍କୁ ସେ ମନୋନୀତ କଲେ। ପରିଚୟର ଅନ୍ୟ ଅର୍ଥ ହଉଛି ମନୋନୀତ କରିବା। ଆମେ ପଢିବା ଆମୋସ 3 ତାର 2 ପଦ।
ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ କେବଳ ତୁମ୍ଭମାନଙ୍କର ପରିଚୟ ଆମ୍ଭେ ନେଇଅଛୁ।
ଦେଖନ୍ତୁ, ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ କେବଳ ଆମ୍ଭେ ତୁମ୍ଭର ପରିଚୟ ନେଇଛୁ। ଟିକେ ଶୁଣନ୍ତୁ, ଏ ଯାବତୀୟ ଗୋଷ୍ଠୀରୁ କାହିଁକି ପରମେଶ୍ୱର କେବଳ ଆପଣଙ୍କ ଆଉ ମୋର ପରିଚୟ ନେଲେ? ତାପରେ ତଳେ ଲେଖା ଅଛି, ପରିଚୟ ନେଇଥିବା ସକାଶୁ
ଏଥିପାଇଁ ତୁମ୍ଭମାନଙ୍କର ସକଳ ଅଧର୍ମର ପ୍ରତିଫଳ ଆମେ ତୁମ୍ଭମାନଙ୍କୁ ଦେବା।
ହେଲେ ପରିଚୟ ନେଇଛନ୍ତି ବୋଲି କଣ ଅଧର୍ମର ପ୍ରତିଫଳ ଦେବେ? ଆମେ ଆଜି ଟିକେ ଚିନ୍ତା କରିବା, କାହିଁକି ସେ ଆମମାନଙ୍କର ପରିଚୟ ନେଲେ। ତ ଆମେ ଚିନ୍ତା କରୁ, ସେ କାହିଁକି ଆମମାନଙ୍କୁ ମନୋନୀତ କଲେ? ଆମେ ଚିନ୍ତା କରିବା, ଏଠାରେ ପରିଚୟ ନେଇଛନ୍ତି, ପୃଥିବୀ ତ ଯାବତୀୟ ଗୋଷ୍ଠୀ ମଧ୍ୟ ସେ ଆମମାନଙ୍କର ପରିଚୟ ନେଲେ। ପୁଣି ସେ ଗୋଟେ କଥା କୁହନ୍ତି ଯେ ଆମ୍ଭେ ତୁମମାନଙ୍କୁ ପ୍ରତିଫଳ ଦେବା, ଦଣ୍ଡ ଦେବା ବୋଲିକି କୁହନ୍ତି। ତାର ଅର୍ଥ କଣ? ଯୋହନ, ଆମେ ଦେଖୁଛୁ ଯୋହନ ପ୍ରଥମରେ ପ୍ରଭୁ ଆମମାନଙ୍କୁ ମନୋନୀତ କଲେ। ଯୋହନ 15 ତା 16 ପଦରେ ଲେଖା ଅଛି,
ତୁମ୍ଭେମାନେ ମୋତେ ମନୋନୀତ କରିନାହଁ।
ଦେଖ, ଆମେ ଯଦି କାହାକୁ ମନୋନୀତ କରିଥିଲେ, କୋଉ ଗୋଟେ ସିନେମା ହିରୋକୁ, କୋଉ ଗୋଟେ ଖେଳାଳିକୁ, କୋଉ ଗୋଟେ ନେତାକୁ, କୋଉ ଗୋଟେ ସ୍ପୋର୍ଟସମ୍ୟାନ ବା ଖେଳାଳିକୁ, ଆହୁରି କାହାକୁ ଗୋଟେ ଅଭିନେତା କି ଅଭିନେତ୍ରୀକୁ ଆମେ ବାଛି ଦେଇଥାନ୍ତୁ, ତାଙ୍କର ଲାଇଫଷ୍ଟାଇଲ, ତାଙ୍କର ପିନ୍ଧା ଅଡ଼ା, ତାଙ୍କର ଆଉ କଣ କଣ ଶରୀରକୁ ଦେଖି ଲୋକମାନେ କଣ କରିଦେଇଥାନ୍ତି, ବାଛି ଦେଇଥାନ୍ତୁ, ମନୋନୀତ କରିଦେଇଥାନ୍ତୁ। କିନ୍ତୁ ପରମେଶ୍ୱର ପ୍ରଥମରେ ଆମମାନଙ୍କୁ ସେ ମନୋନୀତ କଲେ। ସେଟା ଲେଖା ଅଛି, ତୁମେମାନେ ମତେ ମନୋନୀତ କରିନାହ,
କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି।
Jesus has chosen you. Jesus has chosen you. ଯୀଶୁ ଆପଣଙ୍କୁ ଆଉ ମତେ ମନୋନୀତ କରିଛନ୍ତି। ଆଜ୍ଞା, କେଡ଼େ ଭାଗ୍ୟବାନ ଆମେ ଅଟୁ ଯେ ପରମେଶ୍ୱର ଆମମାନଙ୍କୁ ସେ କଣ କଲେ? ମନୋନୀତ କଲେ। ତାପରେ
ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର।
କାହିଁକି ମନୋନୀତ କଲେ? କାହିଁକି ପ୍ରଭୁ ଆମମାନଙ୍କର ପରିଚୟ ନେଲେ? ମାନେ ଆମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କରିପାରିବୁ
ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ।
ଆଉ ଗୋଟେ ଦିନ ଦୁଇ ଦିନ ପାଇଁ ଡ୍ରାମାଟିକାଲି ଦେଖେଇଲା ପରି ନୁହେଁ। ଗୋଟେ ଦିନ ହଁ ସତ କଥା, 2 ଦିନ ପାଇଁ ପରିବର୍ତ୍ତନ ହେଇଯିବା, 2 ଦିନ ପାଇଁ ଆଉ ସବୁ ଜୀବନକୁ ଠିକ କରିଦେବା, ସେ ପ୍ରକାର ନୁହେଁ। କିନ୍ତୁ ତୁମ୍ଭମାନଙ୍କର ଫଳ, ପରିବର୍ତ୍ତନ ରୂପ ଫଳ, ପବିତ୍ରତା ରୂପ ଫଳ, ଆଉ ଯେକୌଣସି ଫଳ, ଆଜ୍ଞାବହତା ରୂପ ଫଳ, ଏସବୁ ଫଳ ଯେପରି ସ୍ଥାୟୀ ହୁଏ।
ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି।
ଏଥିପାଇଁ ମୁଁ ଆଣି ତୁମମାନଙ୍କୁ ଆପଏଣ୍ଟେଡ କରିଛି, ନିଯୁକ୍ତ କରିଅଛି।
ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ସେ ତାହା ତୁମ୍ଭମାନଙ୍କୁ ଦେବେ।
ମାଗିବ, ଦେବେ। ଅନ୍ୟ କଥା ସେଟା। ତେବେ ମୁଁ କହିବାକୁ ଚାହେଁ, ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି ଫଳପ୍ରଦ କରିବା ପାଇଁ। ଗୋଟେ ପ୍ରଶ୍ନ ଆସୁଛି ମୋ ମନରେ, ଆପଣମାନେ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ ଯେ ପରମେଶ୍ୱର ଆମମାନଙ୍କୁ କାହିଁକି ସୃଷ୍ଟି କଲେ? ସତ କଥା, କଣ ପାଇଁ ସୃଷ୍ଟି କଲେ? ଯଦି ଆମେ ଦେଖିବା, ଯିଶାଇୟ 43 ତାର 21 ପଦରେ ଲେଖା ଅଛି, କାହିଁକି ନା
ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
ଦେଖନ୍ତୁ, ପ୍ରଶଂସା ବର୍ଣ୍ଣନା କରିବା ପାଇଁ ପରମେଶ୍ୱର ଆପଣଙ୍କୁ ଆଉ ମତେ ସେ ସୃଷ୍ଟି କରିଛନ୍ତି ଆଜ୍ଞା। ସେ ମନୋନୀତ କଲେ ଆଜ୍ଞା, ସେ ପରିଚୟ ଦେଲେ ଆଜ୍ଞା। ସ୍ୱର୍ଗର ପରମେଶ୍ୱର ଏ ପୃଥିବୀର ଆଡ୍ରେସ ଠିକଣାରେ ଆସିଲେ। ଆପଣଙ୍କ ପ୍ରତ୍ୟେକ ଜଣ ଯେଉଁ ଯେଉଁ ଗାଁରେ ଅଛନ୍ତି, ସେଇ ଗାଁକୁ ଆସିଲେ ଆଉ ଆପଣଙ୍କର ପରିଚୟ ପ୍ରଭୁ ନେଲେ, ଆପଣଙ୍କର ପରିଚୟ ପ୍ରଭୁ ନେଲେ ଆଉ ଆପଣଙ୍କୁ ଜାଣିଲେ। ଯାତ୍ରା ତାର 19:6 ପଦରେ ଲେଖା ଅଛି,
ପୁଣି ତୁମ୍ଭେମାନେ ଆମ୍ଭ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ
ଏକ ରାଜବଂଶ
ଓ ଏକ ପବିତ୍ର ଗୋଷ୍ଠୀ ହେବ।
ଏକ ପବିତ୍ର ଗୋଷ୍ଠୀ ହେବ।
ଏହି ସବୁ କଥା ତୁମ୍ଭେ ଇସ୍ରାଏଲ ସନ୍ତାନମାନଙ୍କୁ କୁହ।
ଆପଣ ଗୋଟେ ନିରାଟ ସତ୍ୟ ଜାଣନ୍ତି କି? ଆପଣମାନେ ଏକ ପବିତ୍ର ଗୋଷ୍ଠୀ ଅଟନ୍ତି। ଆମେ ଯେତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ଆମେ ସମସ୍ତେ ଏକ ପବିତ୍ର ଗୋଷ୍ଠୀ ଅଟୁ। ପ୍ରଥମ ପିତର 2 ଅଧ୍ୟାୟ ତାର 9 ପଦରେ ମଧ୍ୟ ଆପଣମାନେ ପଢିବେ, ରାଜକୀୟ ଯାଜକ ବର୍ଗ, ମନୋନୀତ ବଂଶ, ପବିତ୍ର ଜାତି, ଈଶ୍ୱରଙ୍କର ନିଜସ୍ୱ ପ୍ରଜା ବୋଲି ଲେଖା ଅଛି। ତ ମୁଁ କହିବାକୁ ଚାହେଁ, ଆପଣମାନେ ଆଉ ମୁଁ ଏକ ପବିତ୍ର ଗୋଷ୍ଠୀ ଅଟୁ। ଦ୍ୱିତୀୟ ବିବରଣ 7:6 କାହିଁକି ମନୋନୀତ କଲେ ଦେଖନ୍ତୁ, ଆପଣଙ୍କର ଯେ ମହାଗୋଷ୍ଠୀ ଅଛନ୍ତି ସେଥିପାଇଁ ପରମେଶ୍ୱର ମନୋନୀତ କରିନାହାନ୍ତି। ଆପଣଙ୍କର ଅସୁବିଧାରେ ଆପଣଙ୍କ ପାଖରେ କିଏ ବି ଗୋଟେ ଦିନ ଆସିବ ନଥିବେ ବୋଲି, କିଏ ବି ଠିଆ ହେବେ ନାହିଁ ବୋଲି ପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ପଢନ୍ତୁ ଟିକେ।
କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ।
ଅଟ।
ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ
ଦେଖନ୍ତୁ, ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ପ୍ରଭୁ ତୁମମାନଙ୍କୁ ଆପଣାର ସଞ୍ଚିତ ଧନ କରି
ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଅଛନ୍ତି।
କରିବା ନିମନ୍ତେ ମନୋନୀତ କରିଅଛନ୍ତି। ଆମେ ଏଠାରେ ଦେଖିପାରୁଛୁ, ସକଳ ଗୋଷ୍ଠୀ ମଧ୍ୟରୁ ସେ ମନୋନୀତ କରିଛନ୍ତି। ଆମେ ଅଳ୍ପ ସଂଖ୍ୟକ ଲୋକ ବୋଲି ସେ ମନୋନୀତ କରିଛନ୍ତି। ଲୂକ 12:47 ପଦରେ ଲେଖା ଅଛି। ଏ ବିଷୟକୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ଜୀବନରେ ବିଶ୍ୱାସୀ ଆମେ ସମସ୍ତେ ଜାଣିବା ଦରକାର ଯେ ସେଠାରେ ଲେଖା ଅଛି,
ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇନଥାଏ,
ପ୍ରଭୁଙ୍କର ଇଚ୍ଛା କଣ? ଆପଣ ତାଙ୍କର ପ୍ରଶଂସା ବର୍ଣ୍ଣନା କରନ୍ତୁ। ପ୍ରଭୁଙ୍କର ଇଚ୍ଛା କଣ? ଆପଣ ଫଳପ୍ରଦ ଜୀବନ କାଟନ୍ତୁ। ପ୍ରଭୁଙ୍କର ଇଚ୍ଛା କଣ? ଆପଣ ଯେ ପବିତ୍ର ଗୋଷ୍ଠୀ ଅଟ, ପବିତ୍ରତା ରକ୍ଷା କରନ୍ତୁ। ଏହା ପ୍ରଭୁଙ୍କର ଇଚ୍ଛା। ଏଇ ଇଚ୍ଛା ଜାଣି ଯଦି କୌଣସି ଲୋକ ପ୍ରଭୁଙ୍କର ଇଚ୍ଛା ଜାଣି
ପ୍ରସ୍ତୁତ ହୋଇନଥାଏ,
ଦେଖନ୍ତୁ ଆଜ୍ଞା, ସେଇ ପ୍ରଭୁଙ୍କର ଇଚ୍ଛା କଣ ଏସବୁ ବିଷୟ ଜାଣି ଫଳ ଫଳି ନଥାଏ, ପବିତ୍ର ହେଇନଥାଏ, ଈଶ୍ୱରଙ୍କର ବାକ୍ୟ ପାଳନ କରିନଥାଏ, ଯଦି ପ୍ରଭୁଙ୍କର ଇଚ୍ଛା ଜାଣି ଏସବୁ କରିନଥାଏ,
କିମ୍ବା ତାହାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଏ,
ଈଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଏ,
ସେ ବହୁତ ପ୍ରହାରରେ ପ୍ରହାରିତ ହେବ।
ସେ ବହୁତ ପ୍ରହାରରେ ପ୍ରହାରିତ ହେବ। ତାଙ୍କୁ ବହୁତ ପ୍ରହାର କରାଯିବ ଆଜ୍ଞା, ଦିନ ଆସିବ। ତେବେ ମୁଁ କହିବାକୁ ଚାହେଁ, ଈଶ୍ୱରଙ୍କର ଇଚ୍ଛା ଜାଣି ଆମେ ସବୁ କାର୍ଯ୍ୟ କରିବା। ତେବେ ଆମୋସ 3:2 ଅନୁସାରେ ଯେ ଲେଖା ଅଛି, କେବଳ ସର୍ବଗୋଷ୍ଠୀ ମଧ୍ୟରୁ କେବଳ ଆପଣମାନଙ୍କୁ ମନୋନୀତ କରିଛନ୍ତି। ତାର 2 ପଦରେ ସେଠି କଣ ଲେଖା? 2 ପଦ 3 ପଦ ପଢନ୍ତୁ।
ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ
ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ
କେବଳ ତୁମ୍ଭମାନଙ୍କର ପରିଚୟ ଆମ୍ଭେ ନେଇଅଛୁ।
କେବଳ ଦେଖନ୍ତୁ, କେବଳ, କେବଳ କହିବା ଅର୍ଥ କେବଳ ଆପଣଙ୍କର ହିଁ ପରିଚୟ ନେଇଛନ୍ତି ପରମେଶ୍ୱର।
ଏଥିପାଇଁ ତୁମ୍ଭମାନଙ୍କର ସକଳ ଅଧର୍ମର ପ୍ରତିଫଳ
ଏଥିପାଇଁ ତୁମମାନଙ୍କର ସକଳ ଅଧର୍ମର ପ୍ରତିଫଳ
ଆମ୍ଭେ ତୁମ୍ଭମାନଙ୍କୁ ଦେବା।
ଆମ୍ଭେ ତୁମମାନଙ୍କୁ ଦେବା।
ଏକା ପରାମର୍ଶ ନୋହିଲେ କି
ଦେଖନ୍ତୁ, 2 ପଦକୁ ଆମେ ଯେତେବେଳେ ଆସିବା, କାହିଁକି ସେ ସମସ୍ତ ଅପରାଧର ପ୍ରତିଫଳ ଦେବେ ମାନେ 2 ପଦରେ ଲେଖା ଅଛି, ଏକ ପରାମର୍ଶ ନହିଲେ କି
ଦୁଇ ଜଣ ଏକତ୍ର ଗମନ
ଦୁଇ ଜଣ ଏକତ୍ର ଗମନ କରିବେ। ପ୍ରଭୁ କାହିଁକି ଆପଣଙ୍କର ପରିଚୟ ନେଲେ? ପ୍ରଭୁ କାହିଁକି ଆପଣଙ୍କୁ ମନୋନୀତ କଲେ? ମାନେ ଆପଣଙ୍କ ସହିତ ଆଉ ଆପଣ ପରମେଶ୍ୱରଙ୍କ ସହିତ ଏକ ପବିତ୍ର ଜୀବନ ସହିତ ଆପଣ ଆଉ ମୁଁ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ପରମେଶ୍ୱର ଆପଣମାନଙ୍କୁ ପରିଚୟ ଦେଲେ ବା ଆପଣମାନଙ୍କୁ ସେ ମନୋନୀତ କଲେ। କିନ୍ତୁ କାଳକ୍ରମେ ଆମେ ଦେଖୁଛୁ ଆପଣ ପରମେଶ୍ୱରଙ୍କ ସହିତ ଚାଲିଲା ଭଳିଆ ଲେଖାଯାଉ ନାହିଁ। ଆପଣ ପରମେଶ୍ୱରଙ୍କୁ ହେଲେ ପଛରେ ପକାଇ ଦେଇଛନ୍ତି, ନଚେତ୍ ପରମେଶ୍ୱରଙ୍କର ପଛରେ ହେଲେ ଆପଣ ଅଛନ୍ତି। ଦୁଇଙ୍କର ତାଳମେଳ ଖାଉନାହିଁ। ଆପଣ ଏକା ସଙ୍ଗରେ ଏକ ପରାମର୍ଶରେ ଆପଣମାନେ ଆପଣଙ୍କ ଜୀବନ ଯାତ୍ରାରେ ଧାବମାନ ହଉନାହାନ୍ତି। ଏହି କାରଣ ସକାଶୁ ପରମେଶ୍ୱରଙ୍କର ବାକ୍ୟ ଏଠାରେ ଲେଖା ଅଛି ଯେ ଏକ ପରାମର୍ଶ ନହେଲେ କି ଦୁଇ ଜଣ ଏକତ୍ର ଗମନ କରିବେ। ଆଉ ତାର ଆମେ 2 ପଦରେ ପଢୁଥିଲୁ ଯେ ଯାବତୀୟ ସର୍ବଗୋଷ୍ଠୀୟ ମଧ୍ୟରୁ ପରମେଶ୍ୱର କେବଳ ଆପଣଙ୍କୁ ଆଉ ମତେ ମନୋନୀତ କଲେ। ଯଦି ଆପଣମାନେ ଯଦି ସେଇ ମନୋନୟନକୁ, ସେଇ ପରମେଶ୍ୱର, ଯୋଉ ପରମେଶ୍ୱର ଆପଣଙ୍କୁ ସେଇ ମହା ଆଶ୍ଚର୍ଯ୍ୟମୟ ଆଲୋକକୁ ଆହ୍ୱାନ କଲେ ଆଉ ଆପଣଙ୍କର ପୂର୍ବବର୍ତ୍ତୀ ଅବସ୍ଥାକୁ ବଦଳାଇ ଦେଲେ, ଆପଣଙ୍କୁ ଏକ ନୂତନ ଜୀବନ ଦେଇଦେଲେ, ଆପଣଙ୍କୁ ତାଙ୍କ ରକ୍ତ ଝରାଇ ପରିତ୍ରାଣ ଦେଲେ, ଆପଣଙ୍କୁ କଣ କଲେ, ଈଶ୍ୱରଙ୍କର ଆଦର୍ଶ, ଈଶ୍ୱରଙ୍କର ପ୍ରିୟ ପାତ୍ର କରିଦେଲେ, ହେଲେ ସେଇ ପରମେଶ୍ୱର ଆଉ ଆପଣଙ୍କ ନିମନ୍ତେ ସେ କ୍ରୁଶାର୍ପିତ ହୋଇ ପରିତ୍ରାଣ ଦେଇ ସ୍ୱର୍ଗରେ ଅଛନ୍ତି ଆଉ ପୁଣି ଥରେ ଆସୁଛନ୍ତି ଆପଣମାନଙ୍କୁ ସେଇ ସ୍ୱର୍ଗକୁ ନେଇଯିବା ପାଇଁ ଆଉ ଚିରକାଳ ସେଠାରେ ବାସ କରାଇବେ। ଆଉ ଯଦି ସେଇ ପରମେଶ୍ୱରଙ୍କୁ ଆପଣ ଯଦି ହେୟ ଜ୍ଞାନ କରି ଆପଣ ଯଦି ତାହାଙ୍କର କଥା ମାନିବେ ନାହିଁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆପଣମାନଙ୍କର ଅପରାଧ ସକାଶୁ ଆପଣମାନଙ୍କୁ ପ୍ରତିଫଳ ଦେବେ। କାରଣ ଲେଖା ଅଛି, ପାପର ବେତନ ମୃତ୍ୟୁ। ତେବେ ମୁଁ କହିବାକୁ ଚାହେଁ, ଯିରିମିୟ 14 ତାର 10 ପଦରେ ଲେଖା ଅଛି,
ସଦାପ୍ରଭୁ ଏହି ଲୋକମାନଙ୍କ ବିଷୟରେ ଏହି କଥା କହନ୍ତି, ସେମାନେ ଏହି ପ୍ରକାର ଭ୍ରମଣ କରିବାକୁ ଭଲ ପାଇଅଛନ୍ତି।
କହନ୍ତି, ସଦାପ୍ରଭୁ ଏହି ପ୍ରକାର ଲୋକମାନଙ୍କ ବିଷୟରେ ଏହି ପ୍ରକାର କହନ୍ତି,
ସେମାନେ ଏହି ପ୍ରକାର ଭ୍ରମଣ କରିବାକୁ ଭଲ ପାଇଅଛନ୍ତି।
ସେମାନେ ଏହି ପ୍ରକାର ଭ୍ରମଣ କରିବାକୁ ଭଲ ପାଇଅଛନ୍ତି।
ସେମାନେ ଆପଣା ଆପଣା ଚରଣକୁ ଅଟକାଇ ନାହାନ୍ତି।
କହିବାର ଅର୍ଥ, ସେମାନେ ଆପଣା ଆପଣା ଚରଣକୁ ଅଟକାଇ ନାହାନ୍ତି ମାନେ ସେମାନେ ପାପ କରିବାକୁ ଦ୍ରୁତ ଗତିରେ ଯାଇଛନ୍ତି। ସେମାନେ ପାପ କରିବାରୁ ଆପଣା ଆପଣା ଚରଣକୁ ଅଟକାଇ ନାହାନ୍ତି। ଅନିଷ୍ଟ କରିବାରେ, ଅନେକ କୁକର୍ମ କରିବାରେ ଆପଣା ଆପଣା ଚରଣକୁ ସେମାନେ ଅଟକାଇ ନାହାନ୍ତି।
ଏହେତୁ ସଦାପ୍ରଭୁ ସେମାନଙ୍କୁ ଗ୍ରାହ୍ୟ କରନ୍ତି ନାହିଁ।
ଏହେତୁ ସଦାପ୍ରଭୁ ସେମାନଙ୍କୁ ଆକ୍ସେପ୍ଟ କରିବେ ନାହିଁ, ଗ୍ରାହ୍ୟ କରିବେ ନାହିଁ।
ସେ ଏବେ ସେମାନଙ୍କ ଅଧର୍ମ ସ୍ମରଣ କରିବେ।
ସେ ଏବେ ସେମାନଙ୍କର ଅଧର୍ମ ସ୍ମରଣ କରିବେ। କାହାର ଅଧର୍ମ ସ୍ମରଣ କରିବେ ମାନେ ଯୋଉ ମନୁଷ୍ୟ ପରିତ୍ରାଣ ପାଇଲା ପରେ, ଯୋଉ ମନୁଷ୍ୟ ବାପ୍ତିସ୍ମ ନେଇ ପରିତ୍ରାଣ ପାଇଲା ପରେ ପ୍ରଭୁଙ୍କ ଆଜ୍ଞା ଦିନ ଜୀବନ କାଟୁଥିଲା, ପ୍ରଭୁଙ୍କ ରାସ୍ତାରେ ଚାଲୁଥିଲା, ସେ ଯଦି ଆଉ ଥରେ ପାପ କରିଛି, ଆଉ ଥରେ ପାପରେ ପତିତ ହେଇଯାଇଛି, ପୁଣି ସେ କ୍ଷମା ମାଗି ନାହିଁ, ପ୍ରଭୁଙ୍କ ନିକଟକୁ ଫେରି ଆସି ନାହିଁ, ଅନୁତାପ କରି ନାହିଁ, ପ୍ରାୟଶ୍ଚିତ କରି ଫେରି ଆସି ନାହିଁ, ସେ ଲୋକଙ୍କର ଅପରାଧ ପ୍ରଭୁ ସ୍ମରଣ କରିବେ। ତାପରେ
ଓ ସେମାନଙ୍କର ସମସ୍ତ ପାପର ପ୍ରତିଫଳ ଦେବେ।
ସେମାନଙ୍କର ସମସ୍ତ ପାପର ପ୍ରତିଫଳ ପରମେଶ୍ୱର ଦେବେ। ତେବେ ଆଜି ସୁଯୋଗ ଅଛି ମୋର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ସହିତ ଏକ ପ୍ରତିଶ୍ରୁତି କଲୁ ଯେ ପ୍ରଭୁ, ମୁଁ କଣ କରିବି? ତୁମ ପଥରେ ଧାବମାନ ହେବି। ସେଇଟା ତ ଖ୍ରୀଷ୍ଟିଆନ ଜୀବନ ଯାତ୍ରା ଅଟେ। ସେଇ ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଆମେ କହିଥିଲୁ ପରମେଶ୍ୱରଙ୍କୁ, ଯୋଉଦିନ ଆମେ ପ୍ରଭୁଙ୍କୁ ପାଇଲୁ, ପ୍ରଭୁ, ମୁଁ ସତ୍ୟ ଏବଂ ପବିତ୍ରତାରେ ତୁମ ପଥରେ ଚାଲିବି। କିନ୍ତୁ ଆଜ୍ଞା, ଆମେ ଚାଲିପାରୁନୁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ପ୍ରତିଫଳ ଦେବା ପାଇଁ ସେ ଚାହାନ୍ତି। ପାପର ବେତନ ମୃତ୍ୟୁ ଆଜ୍ଞା। ଫେରି ଆସନ୍ତୁ, ନରକଗାମୀ ହେବାରୁ ବଞ୍ଚିଯିବେ, ଆଗାମୀ ମହାକ୍ଲେଶରୁ ବଞ୍ଚିଯିବେ, ଆଗାମୀ ବିପଦରୁ, ଆଗାମୀ ବିଚାରରୁ ବଞ୍ଚିଯିବେ ଯଦି ଆପଣମାନେ ଫେରି ଆସିବେ। ତେବେ ମୀଖା 2 ଅଧ୍ୟାୟ 3 ପଦରେ ଲେଖା ଅଛି,
ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଏହି ଗୋଷ୍ଠୀ ବିରୁଦ୍ଧରେ ଅମଙ୍ଗଳ କଳ୍ପନା କରିଅଛୁ।
ଦେଖ, କାହିଁକି କଲେ? ନିଜେ ଆହ୍ୱାନ କଲେ, ନିଜେ ସେମାନଙ୍କୁ ଅଲଗା କଲେ, ସେଟ୍ ଆପାର୍ଟ। ସବୁ କିଛି ପୃଥକ କଲା ପରେ ବି ପ୍ରଭୁ କହୁଛନ୍ତି, ଏଇ ଗୋଷ୍ଠୀ ବିରୁଦ୍ଧରେ ଆମେ ଅମଙ୍ଗଳ ଚିନ୍ତା କରିଅଛୁ।
ତହିଁରୁ ତୁମ୍ଭେମାନେ ଆପଣା ଆପଣା ବେକ କାଢି ନେବାକୁ କିଅବା ଗର୍ବ କରି ଚାଲିବାକୁ ପାରିବ ନାହିଁ।
ବେକ କାଢି ବେକ କାଢି ବା ଗର୍ବ କରି ଚାଲିବା ପାଇଁ ପାରିବ ନାହିଁ।
କାରଣ ତାହା ଦୁଃସମୟ ଅଟେ।
ତାହା ଦୁଃସମୟ, terrible time, disaster time, calamity time, poverty time. ମୁଁ କହିବା ପାଇଁ ଚାହେଁ, ଏ ପ୍ରକାର ଏକ ଦୁଃସମୟ ଆପଣା ମୁଣ୍ଡ ଟେକି ଚାଲିପାରିବେ ନାହିଁ। ପ୍ରଥମ ପିତର 4:17 ତ ଲେଖା ଅଛି, ଯଦି ପ୍ରଭୁଙ୍କର ବିଚାର ଈଶ୍ୱରଙ୍କ ଲୋକମାନଙ୍କ ଗୃହ ଠାରୁ ଯଦି ଆରମ୍ଭ ହୁଏ, ତାହେଲେ କଣ କରିବ ବୋଲି ଲେଖା ଅଛି। ପଢନ୍ତୁ ଟିକେ 4:17।
କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ଦିନ ଉପସ୍ଥିତ।
ଉପସ୍ଥିତ ହେଇଗଲାଣି। ତେବେ ମୁଁ କହିବାକୁ ଚାହେଁ, ପ୍ରଥମରେ ସେଇ ଈଶ୍ୱରଙ୍କ ଗୃହରୁ ବିଚାର କରିବାର ଉପସ୍ଥିତ ହେଇଗଲାଣି।
ଆଉ ଯଦି ପ୍ରଥମରେ ଆମ
ଆଉ ଯଦି ପ୍ରଥମରେ ଖ୍ରୀଷ୍ଟଙ୍କ ଲୋକମାନଙ୍କ ଗୃହରୁ ଯଦି ପ୍ରଭୁ ବିଚାର ଆରମ୍ଭ କରିବେ, ତାହେଲେ ଆପଣ କଣ ଉତ୍ତର ଦେବେ ଆଜ୍ଞା? ସେଥିପାଇଁ ଆପଣଙ୍କର ଜୀବନକୁ ଆପଣ ଯେଉଁ ପ୍ରଥମରେ ପ୍ରଭୁଙ୍କୁ ଆସ୍ୱାଦନ କଲେ ଆଉ ଯେଉଁ ରାସ୍ତାରେ ଆପଣମାନେ ଚାଲିବା ପାଇଁ ଇଚ୍ଛା କଲେ, ସେ ଦିନଠାରୁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି, ପଛଘୁଞ୍ଚା ହୁଅନ୍ତୁ ନାହିଁ, ପଛକୁ ହଟି ଯାଆନ୍ତୁ ନାହିଁ, ପ୍ରଭୁଙ୍କ ରାସ୍ତାରେ ଚାଲନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ। ତ ମୁଁ କହିବାକୁ ଚାହେଁ, ଆମେ ସମସ୍ତଙ୍କୁ ସର୍ବଗୋଷ୍ଠୀୟ ମଧ୍ୟରୁ କେବଳ ଆମମାନଙ୍କୁ ସେ ମନୋନୀତ କଲେ, ଆମମାନଙ୍କର ପରିଚୟ ନେଲେ ଆଜ୍ଞା। ତେବେ ସେ ପରିଚୟ ନେଇଛନ୍ତି କାହିଁକି ନା ଆମେ ତାଙ୍କ ପଥରେ ଧାବମାନ ହଉ। ସେ ଆମମାନଙ୍କୁ ଅନ୍ଧକାର ଜଗତରୁ ପୃଥକ କଲେ। ତେବେ ମୁଁ ନିତାନ୍ତ ବିଶ୍ୱାସ କରେ, ଏ ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।